ସମସ୍ତଙ୍କୁ ଦିଲସେ ଧନ୍ୟବାଦ, ଆଉ ଥରେ ଦିଲସେ ଧନ୍ୟବାଦ। କାହିଁକି ନା ଆପଣ ସମସ୍ତେ ଥମ୍ବନେଲ୍ ଟାଇଟେଲ୍ ଦେଖିକି ଜାଣିଥିବେ କି 3K complete ହେଇଗଲା ଆମ ଫ୍ୟାମିଲି। ସମସ୍ତଙ୍କୁ ଆଉ ଥରେ ସିରିୟସଲି ଦିଲସେ ଧନ୍ୟବାଦ, ଲଭ୍ you all. କାହିଁକିନା 3Kଟା ଗୋଟେ ବହୁତ ବଡ଼ ନମ୍ବର ନୁହଁ, ଆପଣମାନଙ୍କ ପାଇଁ ହୋଇଥାଇପାରେ, କିନ୍ତୁ ମୋ ପାଇଁ ସେଇଟା ବହୁତ ବଡ଼ ନମ୍ବର। ଖୁସି ସବୁବେଳେ ଛୋଟ ହଉ କି ବଡ଼ ହଉ ଖୁସି ହେଇଥାଏ। ଆଉ 3Kଟା ମୋ ପାଇଁ ବହୁତ ବଡ଼ ନମ୍ବର। ସେତିକି କମ୍ପ୍ଲିଟ୍ କରିବା ପାଇଁ ମୋତେ ଯେ କେତେ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିଛି, କେତେ ଷ୍ଟ୍ରଗଲ୍, ପେସେନ୍ସ, ଡିମୋଟିଭେଟ୍, ଲୋକଙ୍କ କଥା, ସାଙ୍ଗସାଥିଙ୍କ କଥା, ମଜା ମସ୍ତି ଉଡ଼ାଇବା ବାଇଆ, କ'ଣ କ'ଣ ବି କହୁଛି ଆପଣମାନଙ୍କୁ, ଗୋଟେ ଏକ୍ସାଇଟେଡ଼ ଅଛି କହିଦେଉଛି ଆପଣମାନଙ୍କୁ। ତ ଆଉ ଥରେ ସମସ୍ତଙ୍କୁ ଦିଲସେ ଧନ୍ୟବାଦ, କାହିଁକିନା 3K ମୋର କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ମୁଁ ଆପଣମାନଙ୍କୁ କହିଥିଲି କି ପୂଜା ପୂର୍ବରୁ 3K complete କରିଦେବେ, ଆପଣମାନଙ୍କର ହେଇଗଲା। ଆଉ ଥରେ ଧନ୍ୟବାଦ, ଖାଲି ଧନ୍ୟବାଦ ଧନ୍ୟବାଦ ମୁଁ ଆପଣଙ୍କୁ ଦେଇ ଚାଲିବି। ତ ତା ସାଙ୍ଗରେ ଆପଣମାନଙ୍କ ପାଇଁ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ଆଣିକି ଆସିଛି। ଗୁଡ୍ ନ୍ୟୁଜ୍ଟି କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଥମ୍ବନେଲ୍ ଦେଖିଲେ, ମୋ ଲାଇଭ୍ରେ ଯେଉଁମାନେ ଆପଣମାନେ ଆସିଥିବେ ସମସ୍ତେ ଜାଣିଥିବେ, ମୁଁ କହିଥିଲି ଆପଣମାନଙ୍କୁ କି ହାପୁଡାପୁ ଭାଇ ଆମର ଜଣେ ଗୋଟେ ଚ୍ୟାନେଲ୍ ଅଛି ହାପୁ ଢାପୁ, ତାଙ୍କର କାର୍ଟୁନ୍ ରିଲେଟେଡ଼୍ ଭିଡ଼ିଓ ବନାନ୍ତି, ବୁଝିପାରୁଛ ତ? ତ ସିଏ କହିଥିଲେ କି ଯେଉଁମାନଙ୍କର 900 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ତାଙ୍କୁ କୁହ ମୋ ସାଙ୍ଗେ କଣ୍ଟାକ୍ଟ କରିବେ, ବୁଝିପାରୁଛ? କଣ୍ଟାକ୍ଟ କ'ଣ ପାଇଁ କରିବ? ତାଙ୍କୁ ପଇସା ଦେବା ପାଇଁ? ନାଇଁ ନାଇଁ ନାଇଁ। ତ ଯେଉଁମାନଙ୍କର 900 ସବସ୍କ୍ରାଇବର ହେଇଯାଇଛି ତାଙ୍କୁ କଣ୍ଟାକ୍ଟ କର, ସିଏ ଆପଣଙ୍କୁ ସବସ୍କ୍ରାଇବର କିଛି ବଢ଼ାଇବାରେ ହେଲ୍ପ କରିବେ, ବୁଝିପାରୁଛ? 1000 ପାଖାପାଖି କରିଦେବେ। ଅଲରେଡ଼ି ସେ 68 ଜଣଙ୍କୁ ହେଲ୍ପ କରିସାରିଲେଣି। ତ ମୋ ଲାଇଫ୍ରେ କହିଥିଲେ, ମୁଁ କହିଥିଲି ମୋତେ ଭିଡ଼ିଓ କରିକି ଗୋଟେ ଜଣେଇଦେବି, ସିଏ ବି ହଁ କରିଥିଲେ। ତ ତା ପୂର୍ବରୁ ମଧ୍ୟ ମୁଁ କହିଥିଲି 3K complete ହେଇଯିବ, ଏଇଟା ବନେଇଥାନ୍ତି ଭିଡ଼ିଓଟା, କିନ୍ତୁ ମାନେ ଆଗ ବନେଇଥାନ୍ତି ସେ ଭିଡ଼ିଓଟା, କିନ୍ତୁ ଯେହେତୁ 3K ହେଇଗଲା, ମୁଁ 3K ସାଙ୍ଗରେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଭାବିଲି ବନେଇଦେବି। ତ ଯେଉଁମାନେ ବି ଚ୍ୟାନେଲରେ 900 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଭାବୁଛନ୍ତି 1000 କମ୍ପ୍ଲିଟ୍ କରାଇବା ପାଇଁ ସବସ୍କ୍ରାଇବର, ତ ମୋର ଭିଡ଼ିଓର ଡେସ୍କ୍ରିପସନ୍କୁ ସିମ୍ପଲ୍ ପଳାଇବେ, ହାପୁଡାପୁ ଭାଇଙ୍କ ଚ୍ୟାନେଲର ଲିଙ୍କ୍ ଅଛି। ଚ୍ୟାନେଲ୍ ନାଁ ହେଉଛି ହାପୁଡାପୁ, କାର୍ଟୁନ୍ ରିଲେଟେଡ଼ ବଢ଼ିଆ ଭିଡ଼ିଓ ବନାନ୍ତି, ଆପଣ ଛୋଟ ପିଲାମାନେ ଦେଖିପାରିବେ, ଆପଣମାନେ ମଧ୍ୟ ଦେଖିପାରିବେ। ସେଠି ଯାଇକି ତାଙ୍କୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, କାହିଁକିନା ଆମକୁ ଯଦି କିଏ ଜଣେ ସାହାଯ୍ୟ କରୁଛି ଆମେ ତାକୁ କିଛି ସାହାଯ୍ୟ କରିପାରିବା, ବୁଝିପାରୁଛ ତ? ତ ମୁଁ ଚାହେଁ ଆମ ଓଡ଼ିଆ ଭାଇ ଭଉଣୀମାନେ କେହି ଯେମିତି କିଛି ହଇରାଣ ନ ହୁଅନ୍ତୁ। ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି, ଯେଉଁ ଦୁଃଖ, ସେତେବେଳେ କଥା ମନେ ପଡ଼ିଗଲେ ବହୁତ ବଡ଼ ମାନେ ନମ୍ବର ହେଇଯାଏନି, ଫିର୍ ବି ସେ ଯେତେବେଳେ ଷ୍ଟାର୍ଟ କରିଥିଲି 0ରୁ 1 2 3 3K, ବୁଝିପାରୁଛ ତ? ଆଉ 3 ମିଲିୟନ୍ ହେଲା ଭଳିଆ କଥା କହୁଛି ମୁଁ, ନୁହଁ? ଫିର୍ ବି ଖୁସି ଲାଗୁଛି ୟାର, ଦେଖ ହେଲା। ଆଉ ସେତେବେଳେ ଦୁଃଖ, ୟୁଟ୍ୟୁବ୍ ବିଷୟରେ ମୁଁ ଅ ଆ ବି ଜାଣିନଥିଲି, ବୁଝିପାରୁଛ ତ? ଏବେ ବି ମୁଁ କମ୍ପ୍ଲିଟ୍ ହେଇନି ଲ ଯାକେ, ଫିର୍ ବି କିଛି ନଲେଜ୍ ଅଛି ଆପଣମାନଙ୍କୁ ଦେଇପାରିବି, ଯାହାକି ଗୋଟେ ଚ୍ୟାନେଲକୁ ଭଲ ଭାବରେ ରନିଂ। ତ ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଉ ମୋତେ ଏତେ ବାଟ ଆଣିପାରିଲା। ଅଲରେଡ଼ି ମୋ ଚ୍ୟାନେଲରେ ଦେଖିପାରିବ 750 ପାଖାପାଖି ଭିଡ଼ିଓ ହେଇଯିବଣି, 750 ଭିଡ଼ିଓ, ବୁଝିପାରୁଛ ତ? କେଉଁ ଟାଇପ୍ର ସବୁ ଡେଡିକେସନ୍ର ଭିଡ଼ିଓ ଅପଲୋଡ଼ ହେଇଛି। 750 ଭିଡ଼ିଓ ଅପଲୋଡ଼ ହେଇଗଲାଣି ଏପର୍ଯ୍ୟନ୍ତ, ମାତ୍ର 3K subscriber. ଆପଣମାନେ ଭାବୁଥିବେ, କିନ୍ତୁ ମୋ ପାଖରେ ନା ୟୁଟ୍ୟୁବ୍ ବିଷୟରେ କିଛି ନଲେଜ୍ ଥିଲା, ନା ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ମୁଁ ଜାଣିଥିଲି, ନା ଟାଇଟଲ୍ କେମିତି ଲେଖାଯାଏ, ନା ଥମ୍ବନେଲ୍ କେମିତି ଲେଖାଯାଏ, ନା ଡେସ୍କ୍ରିପସନ୍ କେମିତି ଲେଖାଯାଏ, ଥମ୍ବନେଲ୍ କେମିତି ବଢ଼ିଆ ଭାବରେ ବନାଯାଏ, ଭିଡ଼ିଓ ଟକିଂ ଷ୍ଟାଇଲ୍ କେମିତି ହୁଏ, କ୍ୟାମେରାକୁ କେମିତି ଫେସ୍ କରିବେ, ଏଇସବୁ ଜିନିଷ ଗୁଡ଼ା ଏକ୍ସପିରିଏନ୍ସ କଲି, ନିଜେ ନିଜେ ଜାଣିଲି, ଶିଖିଲି। କାହିଁକିନା ମୋତେ କହିବା ପାଇଁ କେହି ନଥିଲେ, ବୁଝିପାରୁଛ ତ? କାହିଁକିନା ନା ମୋତେ ମୋ ପାଖରେ ଗାଁ ପାଖରେ କିଏ ୟୁଟ୍ୟୁବର ଥିଲା, ନା ଏବେ ଅଛନ୍ତି। ଏବେ ପିଲା ଭାବୁଛନ୍ତି ଆସିବେ ବୋଲି, କିଛି ଆସୁଛନ୍ତି ଯାଉଛନ୍ତି, ଡିମୋଟିଭ୍ ହେଇକି ପଳାଉଛନ୍ତି। ୟୁଟ୍ୟୁବ୍ ଆସିବାଟା ବଡ଼ କଥା ନୁହଁ, ତାକୁ କଣ୍ଟିନ୍ୟୁ କରିବାଟା ବଡ଼ କଥା। ୟୁଟ୍ୟୁବ୍ ସକ୍ସେସ୍ ହେବା ସବୁଠୁ ବଡ଼ କଥା। ସମସ୍ତେ ଆସୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, କିନ୍ତୁ ତାପରେ ଯେତେବେଳେ ଗୋଟେ ଷ୍ଟ୍ରଗଲ୍ ପଡ଼େ, ପେସେନ୍ସ ସେଇଠି ଛାଡ଼ିକି ସମସ୍ତେ ପଳାନ୍ତି ଡିମୋଟିଭେଟ୍ ହେଇକି। କିନ୍ତୁ ୟୁଟ୍ୟୁବ୍ରେ ଆସିବାଟା ବହୁତ ଇଜି, ବହୁତ ସମସ୍ତେ ଆସିଯାଉଛନ୍ତି, ତାକୁ କଣ୍ଟିନ୍ୟୁ କରିବା, ୟୁଟ୍ୟୁବ୍ ସକ୍ସେସ୍ ହେବା ସବୁଠୁ ବଡ଼ କଥା, ବୁଝିପାରୁଛ ତ? ଆଉ ଯଦି ତୁମେ ସେତିକି ଷ୍ଟ୍ରଗଲ୍ ପେସେନ୍ସ ରଖି କାମ କରୁଛ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ସକ୍ସେସ୍ ହେଇପାରିବେ, ବୁଝିପାରୁଛ ତ? 750 ଭିଡ଼ିଓ ଅପଲୋଡ଼ କଲାବେଳକୁ ଭାବନ୍ତୁ 750 ଭିଡ଼ିଓ କେତେ ଡିମୋଟିଭେଟ୍ ଲାଗିଥିବ। ଆଜି ପର୍ଯ୍ୟନ୍ତ 3K subscriber ମାତ୍ର 750 ଭିଡ଼ିଓ, ମିଲିୟନ୍ ମିଲିୟନ୍ ଚ୍ୟାନେଲ୍ ହେଇଯାଉଛି 750 ଭିଡ଼ିଓ ହେଲା ବେଳକୁ, ବୁଝିପାରୁଛ ତ? ତ ଏଇସବୁ ଛାଡ଼, ଯଦି କହିବି ଏମିତି ବହୁତ କିଛି କହିଦେବି ଆପଣମାନଙ୍କୁ, ସେସବୁ ଦୁଃଖ କଥା ମନେ ପଡ଼ିଲେ ସିରିୟସଲି କାନ୍ଦ ଲାଗୁଛି। ଷ୍ଟାର୍ଟିଂ କରିଥିଲି ଯେତେବେଳେ, ଛାଡ଼ିଦିଅ, ପରେ କେବେ କହିବି ଲାଇଫ୍ ଷ୍ଟୋରି ମୋର। ତ ଆଉଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ। 3K complete ହେଇଯାଇଛି, ବା ସେମିତି ଟିକେ ସପୋର୍ଟ କରନ୍ତୁ, ବହୁତ ଆଗକୁ ଯିବାର ଅଛି ଓ ଆପଣମାନଙ୍କୁ ମଧ୍ୟ ବହୁତ ଆଗକୁ ନେବାର ଅଛି। ମୁଁ ଚାହୁଁଛି ଆମ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଯେଉଁ ପ୍ରୋବ୍ଲେମଟା ଫେସ୍ କରିଥିଲି ଆସିଲା ବେଳେ, ଓଡ଼ିଆରେ ଗୋଟେ ଭିଡ଼ିଓ ନଥିଲା, ବୁଝିପାରୁଛ ତ? ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଓଡ଼ିଆରେ ଗୋଟେ ଟେକ୍ ରିଲେଟେଡ଼ ଭିଡ଼ିଓ ଏମିତି ୟୁଟ୍ୟୁବ୍ ଟିପ୍ସ ଉପରେ ଯେତେବେଳେ ନଥିଲା ଚ୍ୟାନେଲ୍, ତ ଗୋଟେ ଦୁଇଟା ଥିଲା ବୋଧେ ସମଥିଙ୍ଗ, ସେ ନଥିଲା ଆଉ ସେ ଚ୍ୟାନେଲ୍ ଛାଡ଼ି ଦେଇଥିଲେ। କିନ୍ତୁ ଏବେ ତ କିଛି ଭାଇ ଭଉଣୀମାନେ, ଆମ ଭାଇମାନେ ଆସିକି ଭଉଣୀମାନେ ମଧ୍ୟ କିଛି ମାନେ ୟୁଟ୍ୟୁବ୍ ଟିପ୍ସ ଦେବା ଷ୍ଟାର୍ଟ କଲେଣି ଓଡ଼ିଆରେ, ଚ୍ୟାନେଲ୍ ବି ଗ୍ରୋ ହେଉଛି ତାଙ୍କର ସେମାନଙ୍କର। କିନ୍ତୁ ସେତେବେଳେ ସେତେ ନଥିଲା, ଯାହା ଦେଖିବ ହିନ୍ଦୀ ଦେଖିବ। ତ ମୁଁ ସେଥିପାଇଁ ସେତେବେଳେ ଭାବିଲି କି ମୁଁ ଓଡ଼ିଆରେ ଷ୍ଟାର୍ଟ କରିବି, ମୋତେ କଷ୍ଟ ପଡ଼ୁ ଯାହା ବି ହେଉଛି ହଉ। ସେବେଠୁ ମୁଁ ଗୋଟେ ମାଇଣ୍ଡ ସେଟ୍ କଲି, ଓଡ଼ିଆରେ ମୁଁ ଭିଡ଼ିଓ କରିବି, ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନେଇବି।
ତ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁ ଷ୍ଟାର୍ଟ ହେଇଯାଇଛି। ତ ଏବେ କିଛି ଦିନ ହେଲା, 2-3 ମାସ ହେଇଯିବ, ଟିକେ 2 ମାସ ପାଖାପାଖି ହେଇଯିବ, ଟିକେ ଗ୍ୟାପ୍ ଗ୍ୟାପ୍ ହେଇକି ମୋ ଚ୍ୟାନେଲରେ ଭିଡ଼ିଓ ଆସୁଛି। ଦେହ ଖରାପ ହେଇଗଲା, ତାପରେ ଟିକେ କାମ ଫାମ ହେଇ ରହିଗଲା, ସବୁ କିଛି ହେଇଗଲା ଏମିତି। ତ ଏବେଠୁ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓ ଦେବା ପାଇଁ, ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି ଆପଣମାନଙ୍କୁ। ଚ୍ୟାନେଲରେ କେମିତି ସବୁ ଅପଡ଼େଟ୍ ୟୁଟ୍ୟୁବ୍ରୁ ନେଇକି ଚ୍ୟାନେଲ୍ କେମିତି ରନିଂ କରିବେ ଭଲ ଭାବରେ ହେଲା। ତ ବାସ୍, ଆଉ କିଛି ବେଶୀ ଲମ୍ବା କରିବିନି ଆଜିର ଭିଡ଼ିଓଟି। ବାସ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ଥିଲା 3K ଆପଣମାନଙ୍କ ପାଇଁ ଓ ତା ସାଙ୍ଗରେ ଆପଣମାନଙ୍କ ପାଇଁ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ଥିଲା। ଯେଉଁମାନେ ଚାହିଁବେ ହାପୁଟାପୁ ଭାଇଙ୍କ ଚ୍ୟାନେଲକୁ ଆସିକି ଭିଜିଟ୍ କରିପାରିବେ ଓ କଣ୍ଟାକ୍ଟ ନମ୍ବର ତାଙ୍କ ଏବାଉଟ୍ ସେକ୍ସନ୍ ଅଛି ହ୍ୱାଟ୍ସଆପ୍ରେ, ଆପଣ ଯାଇକି ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ସବସ୍କ୍ରାଇବ୍ କରିବେ ତାଙ୍କୁ ମଧ୍ୟ, କାହିଁକିନା ଆମକୁ ଦେଖି ସପୋର୍ଟ କରୁଛି, ଆମେ ତାକୁ ମଧ୍ୟ ଦେଖି ସପୋର୍ଟ କରିବା। ମିଶିକି ଆଗକୁ ଗଲେ ସମସ୍ତେ ମିଳିମିଶିକି ସେଇଟା ଭଲ। ଚାହିଁବେ ଜଣେ ଆଗକୁ ପଳେଇବ, କେବେ ହେଇପାରିବନି ସେଇଟା, ବୁଝିପାରୁଛ ତ? ତ ଏଇଟା ବାସ୍ ଆପଣଙ୍କ ଗୋଟେ ଗୁଡ୍ ନ୍ୟୁଜ୍ ଥିଲା ଓ ଆଉ ଥରେ ଧନ୍ୟବାଦ 3K complete ପାଇଁ। ବାସ୍ ଏମିତି ଟିକେ ସପୋର୍ଟ କରନ୍ତୁ, ବହୁତ ଆଗକୁ ଯିବାର ଅଛି, ଆପଣମାନଙ୍କୁ ନେଇକି ଯିବାର ଅଛି। ବାସ୍ ଆଉ କିଛି କହୁନି। ଆଉ ବାସ୍ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାନ୍ତୁ। ବ୍ଲଗ୍ ଚ୍ୟାନେଲ୍ ଅଛି ମୋର, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇଟାକୁ ଯାଇକି ସପୋର୍ଟ କରନ୍ତୁ। ବାଏ ବାଏ, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ।